ହାଏ ପିଲାମାନେ, ଆଜି ମୁଁ ତୁମ ପାଇଁ କ'ଣ ନେଇ ଆସିଛି? ପ୍ରୋବାବିଲିଟି, ତାମାନେ ସମ୍ଭାବ୍ୟତା। କ'ଣ କ'ଣ ଘଟଣା ଘଟିବାର ସମ୍ଭାବ୍ୟତା। ଏ ଚାପ୍ଟର ଏତେ ସହଜ, ମୁଁ ତୁମକୁ କିଛି ବେସିକ୍ ଥିଓରି ପଢ଼େଇବିନି, ବେଶୀ ମୁଣ୍ଡ ତୁମକୁ ଖରାପ କରିବିନି। ସିମ୍ପଲ୍ ଜିନିଷ ବତେଇବି, ଯେମିତି ତୁମେ କୋଶ୍ଚିନ୍ ଆନ୍ସର୍ କରିପାରିବ। ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଆରାମସେ ସଲ୍ଭ କରିବ, ଯେମିତି ମାର୍କ ରହିବ। ଅଯଥା ଫାଲତୁ କଥା ଆମେ କହିବାର ହିଁ ନାହିଁ ସେ ବିଷୟରେ ଯାଇକି ଭିତରକୁ ବସିବାକୁ। ଖାଲି ଦୁଇ ତିନିଟା ଟର୍ମ ଯେଉଁଟା ମନେ ରଖ। ପ୍ରୋବାବିଲିଟିର ମାନେ କ'ଣ? ସମ୍ଭାବ୍ୟତା ମାନେ ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା କେତେ, ବୁଝିହେଲା ତ? ମନେକର ଆଜି ତୁମକୁ ଜ୍ୱର ହେଇଛି, ତ ତୁମେ ସ୍କୁଲ ଯିବ କି ନ ଯିବ, ଦୁଇଟା ହିଁ ତ ଘଟଣା। ସ୍କୁଲ ଯାଇପାର, ନ ଯାଇପାର। ସ୍କୁଲ ଯିବା, ହଁ, ଅଧା ଅଧା ଚାନ୍ସ ଅଛି ମୁଁ ସ୍କୁଲ ଯାଇପାରେ, ଅଧା ଚାନ୍ସ ଅଛି ମୁଁ ନ ଯାଇପାରେ। ଏହା ହିଁ ତ ସମ୍ଭାବନା। ସମ୍ଭାବ୍ୟତା ମାନେ କିଛି ନାହିଁ, ସମ୍ଭାବନା କେତେ ହେବାର, ଗୋଟେ ଜିନିଷ ହେବାର ସମ୍ଭାବନା କେତେ, ବୁଝିହେଲା ତ? ବାଦଲ, ଆକାଶରେ ବାଦଲ ଉଠିଛି, ତ ବର୍ଷା ହେବାର ସମ୍ଭାବନା କେତେ? ହେଇପାରେ, ନ ହେଇ ବି ପାରେ। ତାମାନେ ଅଧା ଚାନ୍ସ ରହୁଛି ହେବାର, ଅଧା ଚାନ୍ସ ରହୁଛି ନ ହେବାର, ବୁଝିହେଲା? ଏଇ ତ ଚାନ୍ସ। ଆଉ ଏଇ ଯେଉଁ ସମ୍ଭାବନା ରହିଲା, ଏଥିରେ ସେଟ୍ ଯେଉଁ ପ୍ରଥମ ମନେ ପକା, ନବମ ଶ୍ରେଣୀର ଯେଉଁ ଚାପ୍ଟର, ଯେଉଁମାନେ ବି 10th ପିଲା ଦେଖୁଛ କି ନବମ ପିଲାଙ୍କର ବି ଅଛି, ନବମ ପିଲା ଯେଉଁମାନେ ବି ଦେଖୁଛ, ତୁମର ଫାର୍ଷ୍ଟ ଚାପ୍ଟର କଥା ମନେ ପକା, ସେଟ୍ କଥା। ତ ସେଟ୍ର ବି କିଛି ରିଲେଟ୍ ଅଛି ଆ ଦେହରେ, ହେଲା ତ? ଆମକୁ ଦୁଇ ତିନିଟା, ବେଶୀ ନାହିଁ, ମାତ୍ର ଦୁଇଟା କି ତିନିଟା ଟର୍ମ ଖାଲି ମନେ ରଖିବାକୁ ପଡ଼ିବ ଏସବୁ ପ୍ରୋବ୍ଲେମ୍ କରିବା ପାଇଁ। ଗୋଟେ ଟର୍ମ ହେଉଛି ଆମର କ'ଣ? ଗୋଟେ ଟର୍ମ ହେଉଛି କହିଲା ସାମ୍ପଲ୍ ସ୍ପେସ୍, ବୁଝିଲା? ସାମ୍ପଲ୍ ସ୍ପେସ୍ ହେଲା ଆକ୍ଚୁଆଲି ଇଂଲିଶ ୱାର୍ଡ଼ଟା ହେଲା, ବୁଝିଲା? ସାମ୍ପଲ୍ ସ୍ପେସ୍, ତାକୁ ଏସ୍ ବୋଲି କୁହନ୍ତି ସାମ୍ପଲ୍ ସ୍ପେସ୍ ଇଂଲିଶରେ। ଆଉ ଗୋଟେ କ'ଣ ଆମେ ପଢ଼ୁଛେ ପ୍ରୋବାବିଲିଟି, ଘଟଣା ଘଟିବାର, ତା ଦେହରେ ଏ ସାମ୍ପଲ୍ ସ୍ପେସ୍ କ'ଣ? ଇଏ ହେଉଛି ଏସ୍ ନେଲେ ନା ସାମ୍ପଲ୍ ସ୍ପେସ୍କୁ। ଇଏ ସାମ୍ପଲ୍ ସ୍ପେସ୍ଟା କ'ଣ ମୁଁ ଆଗ କହିଦିଏ। ସାମ୍ପଲ୍ ସ୍ପେସ୍ ହେଉଛି ଏଇଆ, କ'ଣ କ'ଣ ଘଟିବାର ସମ୍ଭାବନା ଅଛି। ଗୋଟେ ଘଟଣା ଆମକୁ ଦେଇଛି, ତା ଦେହରେ ଯାହା ଯାହା ଘଟିପାରିବ ସିଏ ହେଉଛି ଆମର ସାମ୍ପଲ୍ ସ୍ପେସ୍, ମାନେ ସମ୍ପୂର୍ଣ୍ଣ ଯାକ। ଉଦାହରଣ ସ୍ୱରୂପ ଆମେ ଲୁଡ଼ୁ ଗୋଟିକି ଗଡ଼େଇଲେ, ତାହେଲେ ତାର ସାମ୍ପଲ୍ ସ୍ପେସ୍ କ'ଣ ହେବ? ତାମାନେ ଲୁଡ଼ୁ ଗୋଟିକି ଗଡ଼େଇଲେ କ'ଣ କ'ଣ ଆସିବାର ସମ୍ଭାବନା ଅଛି? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଏଇ ତ ଲୁଡ଼ୁ ଗୋଟି, ତୁମେ ସମସ୍ତେ ଲୁଡ଼ୁ ଗୋଟି। ୟା ବାଦ ଲୁଡ଼ୁ ଗୋଟିରେ ଆଉ କିଛି ଆସିବ କି ନା? ତାହେଲେ ଲୁଡ଼ୁ ଗୋଟିର ଯେଉଁ ସାମ୍ପଲ୍ ସ୍ପେସ୍ ରହିଲା, ଯଦି ଆମେ ଲୁଡ଼ୁ ଗୋଟିକୁ ଗୋଟେ ଗଡ଼ଉଛେ, ତାର ସାମ୍ପଲ୍ ସ୍ପେସ୍ ଏସ୍ଟା, ଏଇଟା ଗୋଟେ ଏସ୍, ଏସ୍ କଲେ ଏସ୍ର ସେଟ୍। ସେ ଯେଉଁ ଲୁଡ଼ୁ ଗୋଟି ଗଡ଼େଇଲେ ତାର ସେଟ୍ରେ କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, ବୁଝିହେଲା? ଏଇଟା ହେଉଛି ଲୁଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍, ବୁଝିହେଲା? ଯଦି ଆମେ କଏନ୍ ପକାଉଛେ, ଯେଉଁ କଏନ୍ ଆମର ହେଡ଼୍ ଟେଲ୍ ପକେଇ କ୍ରିକେଟ୍ ଖେଳୁନି, ତାର ସାମ୍ପଲ୍ ସ୍ପେସ୍ କ'ଣ ହେବ? ଏସ୍ ଯଦି ଆମେ କହିବା, ସେଟ୍ କାହିଁ ଦେଇଦେବୁ, ସେଟ୍ର ଚିହ୍ନ। କଏନ୍ର ସ୍ପେସ୍ କ'ଣ? ଆଇଦର ହେଡ଼୍ ଆସିପାରେ, ନାଇଁ ତ ଟେଲ୍ ଆସିପାରେ, ବୁଝିହେଲା ନା ନାହିଁ ସମସ୍ତେ? ସାମ୍ପଲ୍ ସ୍ପେସ୍ କହିଲେ ସମ୍ପୂର୍ଣ୍ଣ ସେ ସେଟ୍ରେ କ'ଣ ଅଛି ସବୁଯାକ ହେଇପାରିବ। ଏଇଟା ସମ୍ଭାବନା ନୁହଁ। ଯେଉଁ ସମ୍ଭାବ୍ୟତା ଆମେ ପଢ଼ୁଛେ, ଏଇଟା ସମ୍ଭାବ୍ୟତା ନୁହଁ। ଏଇଟା ହେଉଛି ଗୋଟେ ଲୁଡ଼ୁ ଗୋଟି ଗଡ଼େଇଲେ ଏତିକି ତ ଆସିବ, ମାନେ ତାର ସାମ୍ପଲ୍ ସ୍ପେସ୍ଟା ହେଉଛି ଏତିକି, ୟା ବାଦ ଆଉ କିଛି ନାହିଁ। ହେଡ଼୍ ଟେଲ୍ ପକେଇଲେ ଏଇ ଦୁଇଟା ହିଁ ତ ଆସିବ, ଆଉ କିଛି ତ ସାମ୍ପଲ୍ ସ୍ପେସ୍ ହେଉଛି। ସାମ୍ପଲ୍ ସ୍ପେସ୍ କହିଲେ ସେ ଘଟଣାରେ କ'ଣ କ'ଣ ସବୁ ରହୁଛି, ବୁଝିହେଲା? ଆଉ ଯେତେବେଳେ ସମସ୍ତ ମୁଁ ଏଇଠି ତୁମକୁ ଇଜି ଟ୍ରିକ୍ କହିଦେଉଛି। ଦେଖ, ଆମେ ଯେତେବେଳେ ପ୍ରଥମ ଯେଉଁ ସେଟ୍ ପଢ଼ିଥିଲେ, ଆମେ ଗୋଟେ ସେଟ୍ ଲେଖୁଥିଲେ, ମନେକର ଏ ଗୋଟେ ଲେଖିଲେ, ଏ ସେଟ୍ରେ ମୋର ଅଛି କ'ଣ? କଦଳୀ, ଆମ୍ବ ଅଛି, ସେଓ ଅଛି, ବୁଝିଲା? ବୁଝିହେଲା ନାହିଁ? ଏ ସେଟ୍ ଗୋଟେ, ତା ଦେହରେ କଦଳୀ, ଆମ୍ବ, ସେଓ ଅଛି। ତାହେଲେ ମୋତେ କୁହ, ଏର ଯେଉଁ ବର୍ଡ଼ର ଆମେ ନେଉଥିଲେ, ଏର ବର୍ଡ଼ର କେତେ ହେବ? 3। ଏ 3 କ'ଣ? ଆରେ ତିନିଟା ଉପାଦାନ। ଏର ବର୍ଡ଼ର କହିଲେ ଏ ସେଟ୍ରେ କେତେଟା ଉପାଦାନ ଅଛି? ଗୋଟେ, ଯୋଡ଼େ, ତିନିଟା ଉପାଦାନ ଅଛି। ତ ଏର ବର୍ଡ଼ର ହେଉଛି 3, ବୁଝିହେଲା ନା ନାହିଁ? ତାହେଲେ ଏଠି କୁହ, ଯେଉଁ ଏସ୍ ଲେଖା ହେଇଛି, ଆମେ ଯେଉଁ ଲୁଡ଼ୁ ଗୋଟିକି ଗଡ଼େଇଥିଲେ, ଲୁଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍ ହେଉଛି କ'ଣ? S is equal to 1 2 3 4 5 6 ଲେଖିଦେଲେ। ତାହେଲେ ମୋତେ କୁହ, ଏସ୍ର ବର୍ଡ଼ର କେତେ ହେବ? କେତେଟା ଉପାଦାନ ଅଛି? 6ଟା। ଏଠି ସେମିତି କଏନ୍କୁ ଗଡ଼େଇଲେ ତା ସାମ୍ପଲ୍ ସ୍ପେସ୍ର ବର୍ଡ଼ର କେତେ ହେବ? 2। ବୁଝିହେଲା? ଏ ଜିନିଷ ସମସ୍ତେ ବୁଝିଯାଇଛ। ଚାଲ ନେକ୍ସଟ ପଢ଼ିବା। ଏବେ ଦେଖ, ଏଇଟା ଆମେ ତ ଏତକ ପଢ଼ିଲେ, ସାମ୍ପଲ୍ ସ୍ପେସ୍ କ'ଣ ବୁଝିହେଲା। ଆଉ ଏଇଟା ଆମେ ଯେତେବେଳେ ବି ସମ୍ଭାବନା ବାହାର କରିବା କୌଣସି ଜିନିଷର, ସବୁବେଳେ ମନେ ରଖ ଏସ୍ଟା ଆମର ତଳେ ରହିବ, ଯେଉଁ ଆମେ ଭଗ୍ନାଂଶରେ ଲେଖୁନା। ହଁ, ମୁଖ୍ୟ ଜିନିଷ କହିନି। ଦେଖ, ଆମର ଯେତେବେଳେ ବି ସମ୍ଭାବନା କଥା ଆସିବ, ସବୁବେଳେ ସେ ସମ୍ଭାବନାଟା 0 ହେବ, 1 ହେବ, 1ରୁ ଅଧିକା ହେବନି କି 0ରୁ କମ୍ ହେବନି, ବୁଝିହେଲା? ତାମାନେ ଯେତେକ ଜିନିଷର ସମ୍ଭାବନାଟା ସେଇ 0ରୁ ଆଉ 1 ଭିତରେ ହିଁ ରହିବ, ବୁଝିହେଲା? ଆଚ୍ଛା, 0ରୁ 1 ଭିତରେ କିଏ କିଏ ରହିବେ? ଭଗ୍ନ ସଂଖ୍ୟା, ଅପ୍ରକୃତ ନୁହଁ, ପ୍ରକୃତ ଭଗ୍ନ ସଂଖ୍ୟା ଯେତେକ ସେ 0ରୁ 1 ଭିତରେ ରହିବ। ଏଇଟା ସମସ୍ତେ ଜାଣିଛ, ଯେଉଁ ଭଗ୍ନ ସଂଖ୍ୟା 1/2, 3/4, ଏଇ ଯେତେକ ପ୍ରକୃତ ଭଗ୍ନାଂଶ ରହିଲା ସେ କେଉଁଠି ରହିବ? 0ରୁ 1 ଭିତରେ। ଗୋଟେ ସମ୍ଭାବନା ମନେକର ମୁଁ କହିବି ଲୁଡ଼ୁ ଗୋଟିକି ଗଡ଼େଇଲେ 10 ଆସିବାର ସମ୍ଭାବନା। ଲୁଡ଼ୁ ଗୋଟି ଗଡ଼େଇଲେ 10 ଆସିବ କି? କଦାପି ଆସିବ ହିଁ ନାହିଁ, କାରଣ ଲୁଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍ 1ରୁ 3 4 6 ଯାଏ, 10 ଆସିବ ନାହିଁ। ତାହେଲେ ତା ସମ୍ଭାବନା କେତେ? 0, ବୁଝିହେଲା? ମନେକର କହିବି ଲୁଡ଼ୁ ଗୋଟି ଗଡ଼େଇଲେ ସଂଖ୍ୟାଟା 7ରୁ କମ୍ ଆସିବ। 7ରୁ କମ୍ ମାନେ କିଏ? 1, 2, 3, 4, 5, 6। ତାମାନେ ଲୁଡ଼ୁ ଗୋଟିକି ଗଡ଼େଇଲେ ଯେମିତି ହଉ ତ 1, 2, 3, 4, 5, 6 ଆସିବ ନା କମ୍ପଲସରି ଆସିବ। ତାହେଲେ ତା ସାମ୍ପଲ୍ ସ୍ପେସ୍ କେତେ ହେବ? 1। ବୁଝିହେଲା? ଯେତେବେଳେ ଗୋଟେ ଘଟଣା ଘଟିବ ହିଁ ନାହିଁ, ଆମେ ଜାଣିଛେ ଟୋଟାଲ୍ ଘଟିବନି, ତା ସମ୍ଭାବନା 0। ଯେତେବେଳେ ଜାଣୁଛେ ହଁ କମ୍ପଲସରି ଘଟିବ, ତାହେଲେ ତା ସମ୍ଭାବନା 1। ଯଦି ଆମେ ତା ମଝି ମଝିଆ ରହୁଛେ, ତାହେଲେ ସେଇଟା ପ୍ରକୃତ ଭଗ୍ନାଂଶରେ ରହିବ 0। ଆଉ କଦାପି ଗୋଟେ ଜିନିଷର ସମ୍ଭାବନା 1ରୁ ଅଧିକା ହେବନି, 0ରୁ କମିବନି, ମାନେ ଋଣାତ୍ମକ ହେବ ନାହିଁ। ବୁଝିହେଲା ଏ ଜିନିଷ କ୍ଲିଅର? ଏବେ ଦେଖ, ଚାଲ ଯିବା ଆମେ ନେକ୍ସଟ। ଏଇ ଯେଉଁ ଭଗ୍ନାଂଶ ରୂପରେ ଲେଖିବା, ପ୍ରାୟତଃ ତୁମର ଆସିବ ଭଗ୍ନାଂଶ ରୂପରେ। ଏଇ ଯେଉଁ ଭଗ୍ନାଂଶଟା ଲେଖା, ଭଗ୍ନାଂଶ କେମିତି ଲେଖୁ? ଉପରେ ରହେ ଲବ, ତଳେ ରହେ ହର। ଇଏ ହରଟା କ'ଣ ହେବ ଜାଣିଛ ପିଲାମାନେ? ସବୁବେଳେ ହରଟା ଏ ହିଁ ହେବ। ଏଇଟା ଏବେ ପଢ଼େଇଲିନି କ'ଣ? ଏଇଟା ଏସ୍ର ବର୍ଡ଼ର। ତାମାନେ ଆମକୁ ଯେଉଁ ଜିନିଷ ଦେଇଥିବ ତାର ସାମ୍ପଲ୍ ସ୍ପେସ୍ରେ କେତେଟା ଜିନିଷ ରହୁଛି। ମନେକର ଲୁଡ଼ୁ ଗୋଟି କଥା ପଚାରିଛି, ଲୁଡ଼ୁ ଗୋଟି ପ୍ରଶ୍ନରେ ସାମ୍ପଲ୍ ସ୍ପେସ୍ ଏସ୍ର 6ଟା, ମାନେ ଏସ୍ର ବର୍ଡ଼ର 6ଟା। ତାମାନେ ଯେତକ ବି ଭଗ୍ନ ସଂଖ୍ୟା ଆସିବ 6 ହିଁ ରହିବ ତଳେ। ଉପରେ କ'ଣ ରହିବ ସେଇଟା ଆମର ଘଟଣା ଆମକୁ କ'ଣ ଦେଇଛି, ସେ ଘଟଣାକୁ ଆମେ କ'ଣ କହୁ? ଇ। ଇ ଫର୍ କ'ଣ? ଇଭେଣ୍ଟ। ବୁଝିଲା? ଇଭେଣ୍ଟ ଆମକୁ କ'ଣ ଦେଇଛି ସେଇଟାକୁ ଆମେ ଲେଖିବା, ଇର ବର୍ଡ଼ର ବାହାର କରିବା। ବୁଝିହେଲା? ଆଉ ପ୍ରୋବାବିଲିଟି ଅଫ୍ ଇ ମାନେ ପି ଅଫ୍ ଇ ଯେଉଁଟା କହନ୍ତି, ପି ଅଫ୍ ଇ, ଏଇଟା ସମସ୍ତେ କନଫ୍ୟୁଜ୍ ହେଇଛି, ଇଏ କିଛି ନୁହଁ ପିଲାମାନେ, ଇଏ ହେଉଛି ପି ଅଫ୍ ଇ ମାନେ ସମ୍ଭାବନା କେତେ, ସେ ଘଟଣା ଘଟିବାର ସମ୍ଭାବନା। ପି ଅଫ୍ ଇ କହିଲେ ପ୍ରୋବାବିଲିଟି ଅଫ୍ ଇ, ମାନେ ଏଇ ଯେଉଁ ଘଟଣାଟା, ସେ ଘଟଣା ଘଟିବାର ପ୍ରୋବାବିଲିଟି ମାନେ ସମ୍ଭାବନା କେତେ। କେମିତି ଲେଖା ହେବ? ତଳେ ରହିବ ଏସ୍ର ବର୍ଡ଼ର, ଉପରେ ରହିବ ଇର ବର୍ଡ଼ର। ଏ ସୂତ୍ରଟା ସମସ୍ତେ ମନେ ରଖିଦିଅ, କିଛି ଡରିବାର ନାହିଁ। କେତେ ଘଟିପାରିବ ଏଇଟା, ତା ଦେହରୁ ଆମକୁ କ'ଣ ଘଟଣା ଦିଏ ସେଇଟା ଉପରେ ରହିବ। ଯେମିତି ମୁଁ ଗୋଟେ କଥା କହୁଛି, ମୁଁ ସବୁବେଳେ କେକ୍ ଉଦାହରଣ ଦିଏ। କେକ୍ ଅଛି ମୋ ପାଖରେ, ଟୋଟାଲ୍ ଅଛି 3 ଭାଗ, ମୁଁ ତା ଦେହରୁ ଗୋଟେ ଭାଗ ନେବି, ତାକୁ ଲେଖିବି କେମିତି? 1/3। ତ ଏଇଥିରୁ ବୁଝ, ଟୋଟାଲ୍ 3ଟା ତ ସେଇଟା ରହିବ ତଳେ, ଟୋଟାଲଟା ଯେତେ ସେଇଟା ତଳେ ରହିବ, ଆମେ କେତେ ନେଇଛେ ସେଇଟା ଉପରେ ରହୁଛି। ଯେମିତି ଭଗ୍ନାଂଶରେ ସେମିତି ଆମକୁ ଯାହା ଘଟଣା ଦେଇଥିବ ସେଇଟା ରହିବ ତଳେ, ଯେଉଁ ଘଟଣା ଆମକୁ କହିଥିବ ସେ ଘଟଣା ଘଟିବାର ସମ୍ଭାବ୍ୟତା କେତେ ସେଇଟା ହେଉଛି ଏଇଟା। ବୁଝିହେଲା? ମୁଁ ଏକ୍ଜାମ୍ପଲ୍ କରିଦେଉଛି, ନିଶ୍ଚିନ୍ତ ବୁଝିପାରିବ। ଚାଲ ଦେଖ ପିଲାମାନେ, ତୁମକୁ ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ। ସପୋଜ୍ ପଚାରିବ, ମୁଁ ପୁରା ଇଜିରୁ ଷ୍ଟାର୍ଟ କରୁଛି। ଦେଖ, ଆମ ପାଖରେ ଗୋଟେ କଏନ୍ ଅଛି, ଯେଉଁ ଟଙ୍କିକିଆ କଏନ୍, ହେଡ଼୍ ଟେଲ୍ ଦେଖିଥିବ। ଗୋଟେ କଏନ୍କୁ ଥରେ ଟସ୍ କଲେ ହେଡ଼୍ ଆସିବାର ସମ୍ଭାବନା କେତେ କିମ୍ବା ଟେଲ୍ ଆସିବାର ସମ୍ଭାବନା କେତେ? ଏଇ ଦୁଇଟା ହିଁ ତ ଆସିବ। ଗୋଟେ ଆମେ ଯଦି ଲୁଡ଼ୁ ଯେଉଁ ଟଙ୍କିକିଆ କଏନ୍ ଟସ୍ କରିବା, ତାହେଲେ କ'ଣ କ'ଣ ଆସିପାରେ? ହେଡ଼୍ ଆସିପାରେ, ଟେଲ୍ ଆସିପାରେ। ତାହେଲେ ତା ସାମ୍ପଲ୍ ସ୍ପେସ୍ କେତେ? ମୁଁ ଆଗ ପ୍ରଶ୍ନଟା କହିଦେଉଛି। ଆମକୁ ପଚାରିଥିବା ପ୍ରଶ୍ନଟା ଯେ ଗୋଟେ ଲୁଡ଼ୁ ଗୋଟିକୁ ଟସ୍ କଲେ ଥରେ, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଟସ୍ କଲେ ଫଳାଫଳ ଏଚ୍ ଆସିବ, ଏଚ୍ ମାନେ ହେଡ଼୍ ଆସିବାର ସମ୍ଭାବନା କେତେ? ଠିକ୍ ଅଛି, ଆମେ ତାକୁ କେମିତି ଉତ୍ତର ଲେଖିବା? ପ୍ରଥମେ ତା ସାମ୍ପଲ୍ ସ୍ପେସ୍ ବାହାର କରିବା, ମାନେ ଟୋଟାଲ୍ କ'ଣ କ'ଣ ହେଇପାରେ। ସେ ଲୁଡ଼ୁ ଗୋଟିକି ଗଡ଼େଇଲେ ଆମକୁ କ'ଣ କ'ଣ ମିଳିପାରେ? ଏସ୍ର ଯେଉଁ ସେଟ୍ଟା, ଏସ୍ର ସେଟ୍ ଆମକୁ କ'ଣ କ'ଣ ମିଳିପାରେ? ଆଇଦର ହେଡ଼୍ ଆସିପାରେ, ନାଇଁ ତ ଟେଲ୍ ଆସିପାରେ। ଏଇ ଦୁଇଟା ହିଁ ତ ସମ୍ଭାବନା। ତାହେଲେ ମୋତେ କୁହ, ଏସ୍ର ବର୍ଡ଼ର କେତେ ହେଇଗଲା ଆମର? 2 ହେଇଗଲା ନା? ଦୁଇଟା ଉପାଦାନ ଅଛି, ଏସ୍ର ବର୍ଡ଼ର 2। ଆମକୁ ଘଟଣା କ'ଣ ଦେଇଛି? ଇଭେଣ୍ଟ। ଇଭେଣ୍ଟ ଆମକୁ ଦେଇଛି ଗୋଟିଏ ଏଚ୍ ଆସିବାର ସମ୍ଭାବନା, ତାମାନେ ଗୋଟିଏ ଏଚ୍ ଆସିବ। ୟା ଦେହରେ ଗୋଟେ ଏଚ୍ ଅଛି ନା ନାହିଁ? ମୁଁ ଗୋଟେ ଏଚ୍ ଲେଖିଲି। ଏଠି ଆଉ ଏଚ୍ ଅଛି କି ନାହିଁ? ଆଉ ତ କିଛି ଉପାଦାନ, ତାହେଲେ ଖାଲି ଏଚ୍ ରହିଲା। ତାହେଲେ ଇର ବର୍ଡ଼ର କେତେ ହେଲା ମୋତେ କୁହ? କେତେଟା ଉପାଦାନ ରହିଲା ତା ଦେହରେ? 1। କିଛି ବ୍ୟସ୍ତ ହୁଅନି, ଏଇଟା ଗୋଟେ ଏକ୍ଜାମ୍ପଲ୍, ମୁଁ ଆହୁରି ଏକ୍ଜାମ୍ପଲ୍ ଦେବି। ଇର ବର୍ଡ଼ର କେତେ ହେଲା କୁହ? 1। ତାହେଲେ ମୋତେ କୁହ, ଗୋଟେ ଏଚ୍ ଆସି, ଗୋଟିଏ ହିଁ ଏଚ୍ ଆସିବାର ସମ୍ଭାବନା କେତେ, ମାନେ ପି ଅଫ୍ ଇ କେତେ? ପି ଅଫ୍ ଇ ମାନେ କ'ଣ? ଏଇ ଯେଉଁ ଇ ଘଟଣାଟା ବା ଏଚ୍ ଆସିବାର ଯେଉଁ ଘଟଣାଟା, ତାର ସମ୍ଭାବନାଟା କେତେ? କେମିତି ବାହାରିବ? ମୁଁ କହିଥିଲି ସୂତ୍ର ଗୋଟିଏ, ଇର ବର୍ଡ଼ର ବାଇ ଏସ୍ର ବର୍ଡ଼ର। ଇର ବର୍ଡ଼ର ଏଠି 1, ଏସ୍ର ବର୍ଡ଼ର କେତେ? 2। ବୁଝିହେଲା? ତାହେଲେ ଗୋଟେ ଏଚ୍ ଆସିବାର ସମ୍ଭାବନା କେତେ? 1/2, ତାମାନେ ହାଫ୍, ଅଧା। 1/2 ମାନେ ଅଧା, ତାମାନେ ଅଧା ସମ୍ଭାବନା ଅଛି ଏଚ୍ ଆସିବାର। ସେମିତି ଟି ବାହାର କଲେ ବି ଆମକୁ ସେୟା ହେବ। ଯଦି ଆମକୁ ଦେଇଥାନ୍ତା ଟି, ତାହେଲେ ସେଠି ଇଭେଣ୍ଟ କ'ଣ ହେଇଥାନ୍ତା? ଟି ହେଇଥାନ୍ତା, ଠିକ୍ ନା ନାହିଁ? ତାହେଲେ ଇର ବର୍ଡ଼ର କେତେ ହେଇଥାନ୍ତା? ଏଠି ବି ହେଇଥାନ୍ତା କେତେ? 1। ଆଉ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଥାନ୍ତା? ଇର ବର୍ଡ଼ର ବାଇ ଏସ୍ର ବର୍ଡ଼ର କ'ଣ? 1/2। ବୁଝିହେଲା ସମସ୍ତେ? ମାନେ ଇର ଘଟଣା। ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ମୁଁ ବାହାର କଲି ପ୍ରଥମ ଘଟଣା ଯେଉଁ ଏଚ୍ ଆସିବାର ସମ୍ଭାବ୍ୟତା, ସେଇଟା ଆମର କେତେ ହେଲା? 1/2। ଏଚ୍ ଆସିବାର ସମ୍ଭାବ୍ୟତାଟା। ଇ ଆସିବାର ସମ୍ଭାବ୍ୟତାଟା କେତେ ହେଲା? 1/2। ୟା ବାଦ ଆଉ କିଛି ହେଇପାରିବ କି? କାରଣ ଲୁଡ଼ୁ ଗୋଟିଏ ଗଡ଼େଇଲେ ଆଇଦର ଏଚ୍ ଆସିବ, ନହେଲେ ତ ଟି ଆସିବ। ଏଚ୍ ଆସିବାର ଟି, ଏଇଟା ମୁଁ ଇ ଲେଖିଦେଲି, ଏଚ୍ ଆସିପାରେ ନହେଲେ ଟି ଆସିପାରେ। ବୁଝିହେଲା? ତ ଏ ଦୁଇଟାକୁ ମିଶାଇଲ, ଦେଖିଲ, 1/2 ଯୁକ୍ତ 1/2, ଅଧା ଅଧା ମିଶିଲେ କ'ଣ ହେଲା? 1। ବୁଝିହେଲା ନା ନାହିଁ? ତାମାନେ ଗୋଟେ ଘଟଣା, ଏଠି ଗୋଟେ କଥା ଲକ୍ଷ୍ୟ କର, ଦୁଇଟା ଯାକ ଘଟଣାକୁ ମିଶାଇ ଦେଲେ କେତେ ହେଉଛି? 1 ହେଉଛି। ତା ଅର୍ଥ ମୁଁ ତୁମକୁ ପିଲାମାନେ ଏଇଆ କହିବାକୁ ଚାହୁଁଛି, ଆମକୁ ଧର ଗୋଟେ ଘଟଣା ଦେଇଛି, ଆଉ ଗୋଟେ ଘଟଣା ଆମକୁ ବାହାର କରିବାକୁ ଦେଇଛି, ଆମେ ସେଇଟା ଜାଣିନେ, ତାହେଲେ ଆମେ ଏଠି ଯଦି ଏଇଟାକୁ ଏଇଟାକୁ ମିଶେଇଲେ ଏଇଟା ମିଳୁଛି, ତାହେଲେ ଗୋଟେ ପାଇବା ପାଇଁ ମୁଁ ଏଇଟାକୁ ନେଇ ସେପଟେ ଫେଡ଼ିଦେବି, କାରଣ ମିଶି ଯାଇଛି। ତା ଅର୍ଥ ଯଦି ଆମକୁ ଗୋଟେ ଘଟଣା, ଏଇଟା ହେଲା ଆଉ ଗୋଟେ ଜିନିଷ, ପରିପୂରକ ଘଟଣା। ପରିପୂରକ ମାନେ କ'ଣ? ଓଲଟା। ପରିପୂରକ ଘଟଣା ହେଉଛି ଏଇଆ, ମନେକର ମୁଁ କହିବି ଗୋଟେ କଏନ୍କୁ ଟସ୍ କଲେ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? 1/2। ମୁଁ କହିବି ଟେଲ୍ ନ ଆସିବାର ସମ୍ଭାବ୍ୟତା କେତେ? ହେଡ଼୍ ଆସିବାର ସମ୍ଭାବ୍ୟତା ତ ଅଛି, ଟେଲ୍ ନ ଆସିବାର ସମ୍ଭାବ୍ୟତା ସେଇ 1/2। ଟେଲ୍ ଆସିବ 1/2, ନ ଆସିବ ବି 1/2, ଓଲଟା ନା? ତ ସେଇଟା କେମିତି କରିବ ନା 1ରୁ ଫେଡ଼ିଦେବ ଯାହା ଦେଇଥିବ, ବୁଝିହେଲା ତ? ସେଇଟାକୁ ଇ ଡ୍ୟାସ୍ ବୋଲି କହନ୍ତି। ଯେମିତି ଆମେ ପଢ଼ିନଥିଲେ, ମନେ ପକା ସେଟ୍ କଥା, ଏ ୟୁନିୟନ୍ ବି କରିଥିଲେ, ପୁରା ଯେଉଁ ଇଟା ବଡ଼ ଥିଲା, ତ ଏ ୟୁନିୟନ୍ ବିର ଡ୍ୟାସ୍ କହିଲେ ଏ ୟୁନିୟନ୍ ବିରେ ଯେଉଁଟା ନାହିଁ। ଏ ୟୁନିୟନ୍ ବି କହିଲେ ତ ଏ ୟୁନିୟନ୍ ବିରେ ଯେଉଁଟା ଅଛି। ଏ ୟୁନିୟନ୍ ବିର ଡ୍ୟାସ୍ କହିଲେ ଏ ୟୁନିୟନ୍ ବିରେ ଯେଉଁଟା ନାହିଁ। ଇ କହିଲେ ଇରେ ଯେଉଁଟା ଅଛି, ଇ ଡ୍ୟାସ୍ କହିଲେ ଇରେ ଯେଉଁଟା ନାହିଁ, ବୁଝିହେଲା? ତା ଅର୍ଥ ମୁଁ ଏଠି ଲେଖିପାରିବି, ଦେଖ ଟିକେ, ଇ କହିଲେ ଯେଉଁ ଘଟଣା ଘଟିବାର ସମ୍ଭାବନା ଯୁକ୍ତ ଇର ଡ୍ୟାସ୍, ତାମାନେ ଘଟଣା ନ ଘଟିବାର ସମ୍ଭାବନା। ଘଟଣା ଘଟିବାର ସମ୍ଭାବନା ଯୁକ୍ତ ସେ ଘଟଣାଟା ନ ଘଟିବାର ସମ୍ଭାବନା ମିଶିଲେ କେତେ ହେଇଯିବ? 1। ବୁଝିହେଲା ତ? ମାନେ ଗୋଟେ ଜିନିଷ ଆଉ ତା ପରିପୂରକ ଘଟଣା ମିଶିଲେ କେତେ ହେବ? 1। ବୁଝିହେଲା? ତାହେଲେ ଆଉ ଗୋଟେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲୁଡ଼ୁ ଗୋଟି କଥା ନେବା। ଏଇଟା ତ ମୁଁ ତୁମକୁ କହିଥିଲି କ'ଣ କଏନ୍ କଥା, ଏବେ ଲୁଡ଼ୁ ଗୋଟି କଥା ନେବା। ମୁଁ କହିବି ଲୁଡ଼ୁ ଗୋଟିକି ଗଡ଼େଇଲେ ଫଳାଫଳଟା ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? ଠିକ୍ ଅଛି। ଲୁଡ଼ୁ ଗୋଟିକି ଗଡ଼େଇଲେ, ପ୍ରଶ୍ନ ମନେ ରଖିଲା, ଲୁଡ଼ୁ ଗୋଟିକୁ ଗଡ଼େଇଲେ ଥରେ, ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳାଫଳ ଯେଉଁଟା ଆସିବ ସେଟା ଯୁଗ୍ମ ସଂଖ୍ୟା ହେବ ବୋଲି କେତେ ସମ୍ଭାବନା ଅଛି? ଆଚ୍ଛା, ମୋତେ କୁହ, ଆମେ କେମିତି ବାହାର କରିବା? କିଛି ଭିଡ଼ ନାହିଁ ଏଥିରେ। ମୋତେ କୁହ, ସାମ୍ପଲ୍ ସ୍ପେସ୍ କ'ଣ ହେବ ଆଗ? ଏସ୍ଟା କ'ଣ? ଆରେ ଲୁଡ଼ୁ ଗୋଟିଏ ଗଡ଼େଇଲେ ସାର୍ ସାମ୍ପଲ୍ ସ୍ପେସ୍ ଆମେ ଜାଣିସାରିଲୁଣି, ଆପଣ ବାରମ୍ବାର କହିସାରିଲେଣି, କ'ଣ ହେବ? ଆଇଦର 1, 2, 3, 4, 5, ନହେଲେ ତ 6 ହିଁ ଆସିବ। ଏଇଟା ହେଉଛି ଲୁଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍ ଥରେ ଗଡ଼େଇଲେ, ବୁଝିହେଲା? ଥରେ ଗଡ଼େଇଲେ, ଦୁଇଥର ଗଡ଼େଇଲେ ମୁଁ କହିବି, ବ୍ୟସ୍ତ ହୁଅନି। ଥରେ ଗଡ଼େଇଲେ ତାହେଲେ ଏସ୍ର ବର୍ଡ଼ର ମୋତେ କେତେ କୁହ, କେତେ ହେଇଗଲା? 6। ଛଅଟା ସଂଖ୍ୟା ଅଛି, 6 ରହିଗଲା। ଏବେ ଆସେ ଘଟଣା ଟିକେ। ଆମକୁ ଘଟଣା କ'ଣ ଦେଇଛି? ଇଭେଣ୍ଟ ଯେଉଁଟା, ଇଭେଣ୍ଟ ମାନେ ଘଟଣା। ଇ କ'ଣ ହେବ? କ'ଣ ଆମକୁ ପ୍ରଶ୍ନ ଦେଇଛି ନା ଫଳାଫଳଟା ଯୁଗ୍ମ ସଂଖ୍ୟା ହେବ ବୋଲି କ'ଣ ସମ୍ଭାବନା? ଆଚ୍ଛା ଦେଖିବା ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, ଏଇ ତିନିଟା ତ ଆସିବ, ଆଉ ଏଇ ତିନିଟା ତ ଅଯୁଗ୍ମ ସଂଖ୍ୟା। ଲୁଡ଼ୁ ଗୋଟି ଗଡ଼େଇଲେ ଯେଉଁ ଯୁଗ୍ମ ସଂଖ୍ୟା ଆସିବ ସେ 2, 4, 6 ତ, ଆଉ ତ ଅଧିକା ହେବନି, 8 ଯିବନି, କାରଣ ଲୁଡ଼ୁ ଗୋଟିରେ 8 ହିଁ ନାହିଁ। ତ ଲୁଡ଼ୁ ଗୋଟି ଗଡ଼େଇଲେ ଯେଉଁ ଯୁଗ୍ମ ସଂଖ୍ୟା ହେବ କ'ଣ କ'ଣ ହେବ? 2, 4, 6। ବୁଝିହେଲା? ଏତକ ତ ସମସ୍ତେ ବୁଝିଯାଇଥିବ। ତାହେଲେ ମୋତେ କୁହ ଏବେ ଇର ବର୍ଡ଼ର କେତେ? କେତେଟା ସଂଖ୍ୟା ଅଛି? ଗୋଟେ, ଯୋଡ଼େ, ତିନିଟା। ଇର ବର୍ଡ଼ର କେତେ? 3। ତାହେଲେ କୁହ ପ୍ରୋବାବିଲିଟି ଅଫ୍ ଇ, ତାମାନେ ସେ ଯେଉଁ ଘଟଣାଟା ଘଟିବାର ସମ୍ଭାବନା କେତେ, ମାନେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ, କେମିତି ହେବ? ଇର ବର୍ଡ଼ର ଡିଭାଇଡ଼େଡ଼ ବାଇ ଏସ୍ର ବର୍ଡ଼ର। ଇର ବର୍ଡ଼ର 3, ଟୋଟାଲ୍ ଏସ୍ର ବର୍ଡ଼ର 6, ଆକୁ 3ରେ କାଟିଦେଲେ 1/2। ବୁଝିହେଲା? ତାମାନେ ଗୋଟେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା କେତେ? 1/2। ଆଚ୍ଛା ମୋତେ କହିଲ, ଯୁଗ୍ମ ସଂଖ୍ୟା ଆସିଲା, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା 1/2, ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବନା କେତେ? ଏବେ ନା କହିଥିଲି କ'ଣ କରିବ? 1ରୁ ଫେଡ଼ିଦେବ, ବୁଝିହେଲା? 1ରୁ ଫେଡ଼ିଦେବ 1/2, ସେଇ 1/2 ହେବ, ବୁଝିହେଲା? ଯୁଗ୍ମ ସଂଖ୍ୟା ମୁଁ ଯଦି ଏଇଟା ନ ବୁଝିଲା ମୁଁ ବୁଝେଇ ଦେଉଛି। ଦେଖ ମୁଁ କ'ଣ କହିଲି, ଏଇଟା ଯେଉଁ ଆମେ ବାହାର କଲେ ଗୋଟେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା, ଠିକ୍ ଅଛି। ଏବେ ମୁଁ କହିବି ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବନା, ତାମାନେ ଇର ଡ୍ୟାସ୍, ବୁଝିହେଲା ନାହିଁ? ଇର ଡ୍ୟାସ୍ ତ, କାରଣ ଇ ତ ହେଉଛି ଆସିବାର ସମ୍ଭାବନା, ନ ଆସିବାର ସମ୍ଭାବନା ଇର ଡ୍ୟାସ୍। ଆଚ୍ଛା ଯୁଗ୍ମ ସଂଖ୍ୟା ଆସିବନି ମାନେ କ'ଣ କ'ଣ ଆସିବ? ଏଇ ତିନିଟା ଯଦି ନ ଆସିବ, 2, 4, 6, ଏ ତିନିଟା ଯଦି ନ ଆସିବ ତାହେଲେ କ'ଣ କ'ଣ ଆସିବ? 1 ଆସିବ, 3 ଆସିବ, 5 ଆସିବ। କାରଣ ଯୁଗ୍ମ ସଂଖ୍ୟା ତ ଆସିବନି ନା, ଆମେ କହିଲେ ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବନା। ତାହେଲେ ମୋତେ କୁହ ଇ ଡ୍ୟାସ୍ର ବର୍ଡ଼ର କେତେ ହେବ କୁହ? ଇଏ ତ ଇ ଡ୍ୟାସ୍, ଇ ଡ୍ୟାସ୍ର ସେଟା ଯଦି ଏତିକି, ତାହେଲେ ଇ ଡ୍ୟାସ୍ର ବର୍ଡ଼ର କେତେ ହେବ? ସେଇ 3, 1, 2, 3ଟା ଅଛି। ତାହେଲେ ମୋତେ କୁହ ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବନା ମାନେ ପି ଅଫ୍ ଇ ଡ୍ୟାସ୍ କେତେ ହେବ କୁହ? ପି ଅଫ୍ ଇ ଡ୍ୟାସ୍ ସେଇ ଏକା କଥା, ଇ ଡ୍ୟାସ୍ର ବର୍ଡ଼ର ଡିଭାଇଡ଼ ବାଇ ଏସ୍ର ବର୍ଡ଼ର କେତେ ହେବ? ସେଇ 3/6, 1/2। ବୁଝିହେଲା? ଏଇଟା ମୁଁ କେମିତି ଏଇଟା ସେଠି 1/2 ବାହାରିଲା ନାହିଁ। ଏଠି ବି ଦେଖ ମୁଁ କ'ଣ କହିଥିଲି, ଯେଉଁଟା ହେବାର ସମ୍ଭାବନା ସେଇଟା ନ ହେବାର ସମ୍ଭାବନା କେତେ? 1ରୁ ଫେଡ଼ିଦେବ। ଦେଖୁନ ଏବେ 1ରୁ ଯଦି ଆମେ ଏଠି 1/2 ଫେଡ଼ିଦେବା ଆମକୁ ସେଇ 1/2 ମିଳିବନି? ଏଠି ଯେଉଁଟା ଉତ୍ତର ବାହାରିଲା। ଭାବୁଛି ଏବେ ସମସ୍ତେ ବୁଝିଯାଇଥିବ। ଠିକ୍ ଅଛି, ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ ପିଲାମାନେ, ଇଏ ଯେଉଁ ପ୍ରଶ୍ନଟା ଯେଉଁଟା ମୁଁ ତୁମକୁ ଏକ୍ଜାମ୍ପଲ୍ କହୁଛି, ଏଇଟା ତୁମ ବହିରେ ଅଛି। ବହିରେ ଦେଇଛି ଯଦି ଆମେ ଲୁଡ଼ୁ ଗୋଟିକୁ ଥରେ ଗଡ଼ଉଛେ, ଥରେ, ମୁଁ ଏବେ ଦୁଇ ଥର କଥା କହିନି, ଦୁଇ ଥର କଥା କହିବି। ଯଦି ଲୁଡ଼ୁ ଗୋଟିକୁ ଥରେ ଗଡ଼ଉଛେ ତାହେଲେ ସେ ଗୋଟେ, ଏଇଟା ତୁମର ପ୍ରଶ୍ନ ଦଶମ ପିଲାଙ୍କର ସମ୍ଭାବ୍ୟତାର 4Bର 7 ନମ୍ବର କ୍ୱେଶ୍ଚିନ୍ ଏଇଟା। ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ସମ୍ଭାବନା ଯେଉଁ ଫଳାଫଳ ଆସିବ ତା ସମ୍ଭାବନାଟା 5 ସହିତ ସମାନ କିମ୍ବା ତାଠୁ କମ୍, ମାନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ମାନେ 5 ସହିତ ସମାନ କିମ୍ବା ତାଠୁ ସାନ ଆସିବାର ସମ୍ଭାବ୍ୟତା କେତେ? ମାନେ 5 ବି ଆସିବ, ତାଠୁ ସାନ ଆସିବ, ବଟ୍ ତାଠୁ ଅଧିକା ଆସିପାରିବ ନାହିଁ। ସେ ସମ୍ଭାବନା କ'ଣ ମୋତେ କୁହ? ଲୁଡ଼ୁ ଗୋଟି ଗଡ଼େ ଥରେ ଗଢ଼ା ହେଉଛି ମାନେ ତା ସାମ୍ପଲ୍ ସ୍ପେସ୍ କେତେ ହେବ?
ଏଇଟା ତ ଅଲୱେଜ୍ ତୁମେ ଜାଣିଥିବ, ଲୁଡ଼ୁ ଗୋଟିକୁ ଥରେ ଗଢ଼ା ହେଉଛି ମାନେ 2, 1, 2, 3, 4, 5, 6 ହିଁ ଆସିବ, ଆଉ ଯାହା ସମ୍ପୂର୍ଣ୍ଣ ଆସିବ ସେଇଟା ହିଁ ତା ସାମ୍ପଲ୍ ସ୍ପେସ୍। ସମସ୍ତେ ବୁଝିଗଲ? ଏସ୍ର ବର୍ଡ଼ର କେତେ ହୁଅ? 6। ଏ ତ ସମସ୍ତଙ୍କ ମୁଣ୍ଡରେ ବୋଧେ ମୋତେ ଲାଗୁଛି ଘୋରି ବାଟି ପିଇ ଜଣିବାକୁ। ତାପରେ ଆମ ଘଟଣା କଥା ଆସିବା। ଇ ଆମ ଘଟଣା କ'ଣ କ'ଣ ଘଟିପାରେ, ସେ ଆମକୁ କ'ଣ କହିଛି? ଆମ ଯେଉଁ ଫଳାଫଳ ଆସିବ ସେଇଟା 5 ସହିତ ସମାନ ବା ତାଠୁ ସାନ ହେବ। କ'ଣ କ'ଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହିଁ ହେଇପାରେ। 6 ହେବ କି ନା 6 ହେବନି? କାହିଁକି? ସେ କହିଛି 5 ସହିତ ସମାନ ବା ତାଠୁ ସାନ। ଆମେ ସେ 5 ସହିତ ସମାନ ବା ତାଠୁ ସାନ ହିଁ ନେଲେ, ତାଠୁ ଅଧିକା ନେଇପାରିବା ନାହିଁ। ତାହେଲେ କୁହ, ସରି, ମୁଁ ଏଠି ଇର ବର୍ଡ଼ର ଦେଇଦେଲି ବଳରେ। ଇର ବର୍ଡ଼ର ଏଠି କେତେ ହେବ କୁହ? 5। 1, 2, 3, 4, 5, 5ଟା ସଂଖ୍ୟା ଅଛି। ତାହେଲେ କୁହ ଏ ଘଟଣା ଘଟିବାର ସମ୍ଭାବନା, ତାମାନେ ପି ଅଫ୍ ଇ କେତେ? ସମସ୍ତେ ଘୋରି ବାଟି ସୂତ୍ର ପି ଯାଅ। ଇର ବର୍ଡ଼ର, ଏସ୍ର ବର୍ଡ଼ରରେ କିଛି ଘୋଷିବାର ବି ନାହିଁ, ସିମ୍ପଲ୍ ଜିନିଷ। କ'ଣ ଆସିବ, ଟୋଟାଲ୍ କେତେ, ମନେ ରହିଲା? କ'ଣ ଆସିବ, ଟୋଟାଲ୍ କେତେ, ବୁଝିହେଲା? ପି ଅଫ୍ ଇ କେତେ ହେଲା? 5/6। ଏଇଟା ତମେ ବୁଝିଗଲ? ଚାଲ ଏବେ ଦୁଇଥର କଥା ଆଡ଼ିକି ଯିବା। ଦେଖ ପିଲାମାନେ, ଦୁଇଥର ଯେଉଁ ଘଟଣା ଘଟିବ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ତୁମକୁ, ଦୁଇଥର କିଛି ମାନେ ଅସୁବିଧା ହିଁ ନାହିଁ। ଦେଖ, ଲୁଡ଼ୁ ଗୋଟିକି ଯଦି ଥରେ ଗଡ଼ଉଛି ତାହେଲେ ତା ସାମ୍ପଲ୍ ସ୍ପେସ୍ କ'ଣ ହେଉଛି? ଆଇଦର ଏ ହେଡ଼୍ ନହେଲେ ଟେଲ୍। ଏଇଟା ହେଉଛି ଥରେ ଗଡ଼େଇଲେ। ତାକୁ ଦୁଇଥର ଗଡ଼େଇଲେ କ'ଣ କ'ଣ ଆସିପାରିବ? ଯଦି ମୁଁ ଶୁଣ, ଏଠି ଗୋଟେ ମନେ ରଖ, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ପକେଇବା ଯାହା, ଦୁଇଥର ଲୁଡ଼ୁ ଗୋଟିକୁ ଥରେ ପକେଇବା ସେଇଆ, ବୁଝିହେଲା? ସେମିତି ଗୋଟେ କଏନ୍କୁ ଦୁଇଥର ପକେଇବା ଯାହା, ଦୁଇଟା କଏନ୍କୁ ଥରେ ପକେଇବା ସେଇଆ, ଏକା କଥା, ବୁଝିହେଲା ତ? ତ ଦେଖ, ଏଠି ଆମେ ଆଗ ଫାଷ୍ଟ କଏନ୍ କଥା କହିବା। କଏନ୍କୁ ଥରେ ପକେଇଲେ କ'ଣ କ'ଣ ଆସିବ? ହେଡ଼୍ ଆସିବ, ନାହିଁ ତ ଟେଲ୍ ଆସିବ। ଆଚ୍ଛା କୁହ, ଦୁଇଥର ପକେଇବି ଯଦି, ତାମାନେ ମୋର ପ୍ରଥମଟା ଆଇଦର ହେଡ଼୍ ଆସିପାରେ। ମୁଁ ସେଟ୍ ଲେଖିଦେଉଛି, ସାମ୍ପଲ୍ ସ୍ପେସ୍ଟା କ'ଣ ହେବ ଦୁଇଥର ପାଇଁ, ହେଲା? ଏଇଟା ଦୁଇଥର ପାଇଁ କ'ଣ, ଯେଉଁ କଏନ୍ଟାକୁ ଦୁଇଥର କଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ପ୍ରଥମଟା ହେଡ଼୍ ଆସିପାରେ, ସେକେଣ୍ଡଟା ବି ହେଡ଼୍ ଆସିପାରେ, କିମ୍ବା ପ୍ରଥମଟା ହେଡ଼୍ ଆସିପାରେ, ସେକେଣ୍ଡଟା ମୋର ଟେଲ୍ ଆସିପାରେ। ସମ୍ଭାବନା କ'ଣ କ'ଣ ଅଛି? ସମ୍ଭାବନା ପ୍ରଥମଟା ଟେଲ୍ ଆସିପାରେ, ସେକେଣ୍ଡଟା ହେଡ଼୍ ଆସିପାରେ, ବୁଝିହେଲା? ପ୍ରଥମଟା ଟେଲ୍ ଆସିପାରେ, ସେକେଣ୍ଡଟା ବି ଟେଲ୍ ଆସିପାରେ, ବୁଝିହେଲା? ୟା ବାଦ ଆଉ କିଛି ହେବ କି? କିଛି ହିଁ ହେବ ନାହିଁ। ଲୁଡ଼ୁ ଗୋଟିକୁ ଦୁଇଥର ପକେଇଲେ ଆଦର ପ୍ରଥମଟା ଏଚ୍, ସେକେଣ୍ଡଟା ବି ହେଡ଼୍, ପ୍ରଥମଟା ହେଡ଼୍, ସେକେଣ୍ଡଟା ଟେଲ୍, କିମ୍ବା ପ୍ରଥମଟା ଟେଲ୍, ସେକେଣ୍ଡଟା ହେଡ଼୍, ପ୍ରଥମଟା ଟେଲ୍, ସେକେଣ୍ଡଟା ବି ଟେଲ୍। ସାର୍ କହ, ମୁଁ ଯଦି ପକେଇବି ଇଏ ଘଟଣା ମୋର ଚାରିଥର ଆଇଲା। ଆରେ ମନେ ପକା, ସେଟ୍ରେ ଗୋଟେ ଜିନିଷକୁ ବାରମ୍ବାର ଲେଖାଯାଏନି, ସେଟ୍ର ଗୋଟେ ଘଟଣାକୁ ଥରେ ହିଁ ଲେଖାଯାଏ। ମାନେ ତୁମେ ସେକେଣ୍ଡ ଥର ଟସ୍ କଲ ଯେଉଁଟା, ମେ ବି ହେଡ଼୍ ଆସିଲା, ଟେଲ୍ ଆସିଲା, କିଛି ଅସୁବିଧା ନାହିଁ, ସେ ଯେତେ ଥର ଆସୁ, ଯେତେ ଥର ଆସୁ। ଆରେ ମୁଁ କହିଲି ନା, ସେଟ୍ରେ ଗୋଟେ ଜିନିଷକୁ ବାରମ୍ବାର ଲେଖାଯାଏନି, ଥରେ ହିଁ ଲେଖାଯାଏ, ବୁଝିହେଲା? ତ ଏଠି କୁହ, ଏସ୍ର ବର୍ଡ଼ର ବା ସାମ୍ପଲ୍ ସ୍ପେସ୍ର ବର୍ଡ଼ର କେତେ ହେବ? 1, 2, 3, 4, ବୁଝିହେଲା? ତାହେଲେ ଏଠି ଏସ୍ର ବର୍ଡ଼ର କେତେ ହେଲା? 4। ତାମାନେ ଆମେ ଯେକୌଣସି ଘଟଣା ଘଟିବ, ମନେକର ମୁଁ ଗୋଟେ କୋଶ୍ଚିନ୍ କରିଦେଉଛି, ଗୋଟେ ଲୁଡ଼ୁ ଗୋଟିକୁ, ସରି, ଗୋଟେ କଏନ୍କୁ ଦୁଇଥର ଟସ୍ କଲେ ଅତି କମ୍ରେ ଗୋଟେ ଏଚ୍ ଆସିବାର ସମ୍ଭାବନା କେତେ? ଅତି କମ୍ରେ ଗୋଟେ ଏଚ୍ ଆସିବ। ତାହେଲେ ତାର ସାମ୍ପଲ୍ ସ୍ପେସ୍ ତ ଆମେ ବାହାର କରିଦେଲେ। ଏବେକୁ ଆମ ଘଟଣା କ'ଣ? ଅତି କମ୍ରେ କ'ଣ ଆସିବ? ଅତି କମ୍ରେ ଗୋଟେ ଏଚ୍ ଥବ, ଟି ଥାଉ ନଥାଉ ସେ କଥା ଆମେ ଜାଣିନୁ, କମ୍ ସେ କମ୍ ଗୋଟିଏ ହିଁ ଏଚ୍ ଥବ। ଦେଖିଲେ ଏଚ୍ କେଉଁଠି ଅଛି? ଏଠି ଏଚ୍ ଅଛି ନା ନାହିଁ? ସେ ଦୁଇଥର ଅଛି ଆମର ଜାଣିନୁ, ଆମକୁ ତ କହିଛି ଥରେ ଥିବା ଦରକାର, ଆଉ ଥରେ ତ ଅଛି। ଆଉ ଏଠି ବି ଦେଖ ଥରେ ଅଛି, ଏଠି ବି ଦେଖ ଥରେ ଅଛି, ବଟ୍ ଏଠି ନାହିଁ, ତେଣୁ ଏଇଟା ନେବାନି। ତେଣୁ ଆମକୁ ଘଟଣା କ'ଣ କ'ଣ ଯିବ? ଫାର୍ଷ୍ଟଟା ଯିବ ଏଚ୍ ଏଚ୍ଟା, ସେକେଣ୍ଡଟା ଯିବ ଏଚ୍ ଟିଟା, ଥାର୍ଡ଼ଟା ଯିବ ଟି ଏଚ୍ଟା, ଆଉ ଲାଷ୍ଟଟା ତ ଯିବନି, କାରଣ ଆମ ସେ ଅତି କମରେ ଗୋଟେ ଏଚ୍ ଥିବା ଦରକାର, ଏଠି ଏଚ୍ ହିଁ ନାହିଁ, ବୁଝିଲା? ତାହେଲେ ମୋତେ କୁହ, ଇର ବର୍ଡ଼ର କେତେ ହେବ କୁହ? 1, 2, 3। ଇର ବର୍ଡ଼ର କେତେ ହେଲା? 3। ସମ୍ଭବ ଯେଉଁ ପ୍ରୋବାବିଲିଟି ହେବ ଇ, ମାନେ ସେ ଯେଉଁ ଘଟଣା ଘଟିବାର ସମ୍ଭାବନା କେତେ କହିଥିଲି? ଇର ବର୍ଡ଼ର ବାଇ ଏସ୍ର ବର୍ଡ଼ର 3/4। କାହିଁକି ଏଠି ଆଉ 2 ଲେଖିବନି କଏନ୍ରେ? କାରଣ ଏଠି କଏନ୍କୁ ଦୁଇଥର ଟଚ୍ କରାଯାଇଛି, ତାର ସାମ୍ପଲ୍ ସ୍ପେସ୍ କେତେ ଆସିଛି? 4। ତ 3/4, ବୁଝିହେଲା ପିଲାମାନେ? ଦେଖ, ମୁଁ ଆଉ ଗୋଟେ ଜିନିଷ କହୁଛି ତୁମକୁ ପିଲାମାନେ। ଦେଖ, ଲୁଡ଼ୁ କେମିତି ଏଇଟା ବାହାର କରିବ? ମୁଁ ଯେଉଁ 4 କରିଦେଲି, ଦେଖ, ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ? 2। ବାଉଳାରେ ଲୁଡ଼ୁ ଗୋଟି ସବୁବେଳେ ପଶିଯାଉଛି, ହେଲା? ଏଇଟା କଏନ୍ ହେଲା, କଏନ୍ର ପାର୍ଶ୍ୱ ସଂଖ୍ୟା କେତେ? 2। ଯଦି ଥରେ ପକିଆ ହେଉଛି, ତାର ସୂତ୍ର କ'ଣ ଜାଣିଛ? ତାର ସୂତ୍ର ହେଉଛି 2n, ବୁଝିହେଲା? ଏନ୍ ମାନେ କ'ଣ ଜାଣିଛ? ଏନ୍ ହେଉଛି କେତେ ଥର ପକିଆ ହେଉଛି। ଯଦି ଥରେ ପକିଆ ହେଉଛି, ତାହେଲେ 2ର ପାୱାର 1 ରହିବ, ସେଇ 2 ହିଁ ହେବ। ଥରେ ପକିଆ ହେଲେ କ'ଣ ଆସିବ? ହେଡ଼୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ଯଦି ଦୁଇଥର ପକିଆ ହେଉଛି, ତାହେଲେ ତାର ପାୱାର କେତେ ହେବ? 2ର ପାୱାର 2 ହେଇଯିବ, ଏନ୍ଟା ଏଠି 2 ହେଇଯିବ। 2 ଦୁଗୁଣେ କେତେ? 4। ଏଇଠି ଆମେ ବାହାର କରିଛେ, ଠିକ୍ ନା ନାହିଁ? ଦୁଇଥର ପକିଆ ଥିଲା। ଯଦି ତିନି ଥର ପକିଆ ହେବ, ତାହେଲେ କ'ଣ ହେବ? 2ର ପାୱାର 3 ହେଇଯିବ, କେତେ ହେବ? 8। ସେମିତି ଆସିବ ତଳ ତଳ ତାର ଲିଷ୍ଟରେ, ବୁଝିହେଲା? ଏଇଟା ସମସ୍ତେ ମନେ ରଖିଥା, ଖାଲି ପାୱାର କରି କରି ଯିବ। ସେମିତି ଯଦି ଲୁଡ଼ୁ ଗୋଟି କଥା କୁହାଯିବ, ଲୁଡ଼ୁ ଗୋଟିର ସାମ୍ପଲ୍ ସ୍ପେସ୍ ଯେଉଁ କହିଲେ କେମିତି ବାହାରିବ? ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ? 6। ତ ସେଇଟା ହେବ 6ର ପାୱାର ହେଇଯିବ, ବୁଝିଲା? ଯଦି ଥରେ ପକିଆ ହେଉଛି, 6ର ପାୱାର 1 ମାନେ କେତେ ହେବ? 6। ଲୁଡ଼ୁ ଗୋଟିର 6 କରିନଥିଲେ। ଯଦି ଦୁଇଥର ପକିଆ ହେଉଛି, ତାହେଲେ କ'ଣ ହେଇଯିବ? 6ର ସ୍କୋୟାର ହେଇଯିବ। କେତେ ହେଇଯିବ? 36। 6ର ଯଦି ତିନି ଥର ପକିଆ ହେଉଛି, ତାହେଲେ କ'ଣ ହେବ? 6ର କ୍ୟୁବ୍ 216, ବୁଝିହେଲା?
ଏଇଟା ମନେ ରଖିବ ତମେ, କ୍ୟୁବ୍ ଗୁଡ଼ା ମିନିମମ୍ 10 ଯାଏଁ ମନେ ରଖ, ତମ ପରୀକ୍ଷାରେ କାମ ଦେବ, ହେଲା। ସମସ୍ତେ ଗୁଡ଼ା ମନେ ରଖ, ବୁଝିଲା? ଏ ଜିନିଷ ସମସ୍ତେ ବୁଝିଗଲା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଗୋଟେ ଲୁଡ଼ୁ ଗୋଟିକୁ ଆମେ ଯଦି ଥରେ ଗଡ଼ଉଛେ, ଫଳାଫଳଟା 7ରୁ କମ୍ ହେବାର ସମ୍ଭାବନା। ଏଇଟା କ୍ୱେଶ୍ଚିନ୍ ତୁମେ ଜାଣିଥିବ, ମୁଁ ଇଜିଲି ତମ ମୁହଁରେ ବି କହିଦେବି। 7ରୁ କମ୍ ଆସିବ ତ ଯେମିତି ଆସିବ, ତା ସମ୍ଭାବନା କେତେ ହେବ ସେମିତି ବାହାର କରିବା, କନଫ୍ୟୁଜ୍ ହେବନି କେବେ। ତାର ସାମ୍ପଲ୍ ସ୍ପେସ୍ କେତେ ହେବ? ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳାଫଳଟା 7ରୁ କମ୍ ଆସିବାର ସମ୍ଭାବନା। ଦେଖ, 7ରୁ କମ୍ ଆସିବ। ଆଗ ସାମ୍ପଲ୍ ସ୍ପେସ୍ ବାହାର କର। ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ତା ସାମ୍ପଲ୍ ସ୍ପେସ୍ କେତେ ହେବ କୁହ? 1, 2, 3, 4, 5, 6। ବୁଝିହେଲା? ତାହେଲେ ଏସ୍ର ବର୍ଡ଼ର କେତେ? 6। ଫଳାଫଳ ବା ସେ ଯେ ଇଭେଣ୍ଟ ଘଟଣା କ'ଣ ଘଟିବ ନା, ସରି, ଫଳାଫଳଟା କ'ଣ ଆସିବ? 7ରୁ କମ୍। 7ରୁ କମ୍ ମାନେ କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଆଉ ଆସିବ କି? କାରଣ 7 ଆଇଲେ ତ 7 ସହିତ ସମାନ ହେଇଯିବ। ସେ କହିଛି 7ରୁ କମ୍ ଆସିବ। 7ରୁ କମ୍ ଆସିବ ମାନେ କ'ଣ ଆସିବ? 1, 2, 3, 4, 5, 6। ବୁଝିହେଲା? ତାହେଲେ ଇର ବର୍ଡ଼ର କେତେ ହେବ କୁହ? 6। ଏବେ କୋ ଘଟଣା ଘଟିବ ମାନେ probability of E, E ଘଟଣା ଘଟିବାର ସମ୍ଭାବ୍ୟତା କେତେ? ଇର ବର୍ଡ଼ର ବାଇ ଏସ୍ର ବର୍ଡ଼ର। ଇ ବର୍ଡ଼ର କେତେ? 6। ଏସ୍ର ବର୍ଡ଼ର କେତେ? 6। ତାମାନେ 1। ପିଲାମାନେ, 1 ମାନେ କ'ଣ? କ'ଣ କହିଥିଲି ମନେ ପକା, ପ୍ରଥମରୁ କ'ଣ କହିଥିଲି? 1 ମାନେ ସେଇଟା କମ୍ପଲସରି ଆସିବ। ତା ଅର୍ଥ ଏଇ ଯେଉଁ ଘଟଣାଟା ଦେଇଛି, ତମେ ଭାବୁନ ନିଜେ, ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳାଫଳଟା 7ରୁ କମ୍ ଆସିବ। 7ରୁ ତ ଯେମିତି ହଉ କମ୍ ଆସିବ, କାରଣ 1ରୁ 3, 4, 5, 6 ଲୁଡ଼ୁରେ ଅଛି, ସେ ସବୁ 7ରୁ କମ୍ ଯେମିତି ହଉ ଆସିବ। ତାମାନେ 1 ମାନେ ସେଇଟା କମ୍ପଲସରି ହିଁ ଆସିବ। ବୁଝିହେଲା? ଭାବୁଛି ପ୍ରୋବାବିଲିଟି ସମସ୍ତଙ୍କର ଏବେ କ୍ଲିୟର ହେଇଥିବ, ଆରାମସେ କରିପାରିବେ। ଚାପ୍ଟର ବହୁତ ଛୋଟ, ଯେକୌଣସି ନବମ ପିଲା ଦେଖ, ଦଶମ ପିଲା ଦେଖ, ଆରାମସେ କରିପାରିବ, ହେଲା। କିଛି ଏଥିରେ ଲମ୍ବା ଚଉଡ଼ା ଥିଓରି ନାହିଁ, ଆରାମସେ କରିପାରିବ। ପ୍ରଶ୍ନପତ୍ର ଫୁଲ୍ ଟୁ ଫୁଲ୍ ମାର୍କ ରହିବ, ହେଲା। All the best. ପରୀକ୍ଷା ବି ଆସୁଛି, ଆଜି ପେପରରେ ବାହାରି ଯାଇଛି ଅଲରେଡ଼ି ତୁମ ପାଇଁ। ଷାଣ୍ମାସିକ ପରୀକ୍ଷା ଅକ୍ଟୋବର 4ରେ ହେବାକୁ ଯାଇଛି ବୋଧେ, ମୁଁ ଗ୍ରୁପ୍ରେ ବି ସେଣ୍ଡ କରିଦେଇଛି। ମନ ଦେଇ ପାଠ ପଢ଼, ଯାହା ବି ଡାଉଟ୍ ଅଛି ପଚାର, ବୁଝେଇଦେବି। Okay, all the best.